Good morning all of you, my dear student. ଆମେ ପଲିନୋମିଆଲ ବିଷୟରେ ପଢ଼ିଲା, ଆମର ପଲିନୋମିଆଲର ଘାତ। ତାପରେ ଆଜି ଆମେ ପଢ଼ିବା ପଲିନୋମିଆଲର ପଦ। ତ ଆମେ ପୂର୍ବ ଯେଉଁ ଦୁଇଟା କ୍ଲାସ୍ କରିଥିଲେ ପଲିନୋମିଆଲରେ, ସେଠାରେ ଆମେ ପ୍ରଥମେ ପଲିନୋମିଆଲ କାହାକୁ କୁହାଯାଏ ସେଟା ଶିଖିଲେ। ତାପରେ ପଲିନୋମିଆଲର ଘାତ କିପରି ଆମେ ନିର୍ଣ୍ଣୟ କରିବା ତାକୁ ଜାଣିଲେ। ତ ଆଜି ଆମେ ପଲିନୋମିଆଲର ପଦ ବିଷୟରେ ପଢ଼ିବା। ତ ପଲିନୋମିଆଲର ପଦ କାହାକୁ କୁହାଯାଏ? ପଲିନୋମିଆଲର ପଦ ଆମେ ଆଗରୁ ପଢ଼ିଛେ ଟିକେ ଟିକେ। ତ ମନେକର ଗୋଟେ ପଲିନୋମିଆଲ ହେଉଛି 4x cube minus 3x square plus 2x minus 5। ଏ ଯେଉଁ ପଲିନୋମିଆଲ ଅଛି 4x cube minus 3x square plus 2x minus 5, ଏଇ ପଲିନୋମିଆଲରେ ଯେଉଁ 4x cube minus 3x square 2x ଓ minus 5, ଏ ଯେଉଁ ଗୋଟେ ଗୋଟେ ଚଳରାଶି ବିଶିଷ୍ଟ ଯେଉଁ ଆମେ ଦେଖୁଛେ ବା ବିନା ଅର୍ଥାତ୍ ଧ୍ରୁବକ ରାଶି ବିଶିଷ୍ଟ, ଏମାନେ ହେଲେ ପଲିନୋମିଆଲର ଗୋଟେ ଗୋଟେ ପଦ। ଏମାନଙ୍କୁ ମନୋମିଆଲ ବୋଲି କୁହାଯାଏ। ଏମାନେ ହେଲେ ପଲିନୋମିଆଲର ଗୋଟେ ଗୋଟେ ପଦ। ଏଠାରେ ପଦ ଗୁଡ଼ିକ ହେଲେ ଯଥାକ୍ରମେ 4x cube minus 3x square 2x ଓ minus 5। ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଛି 4x cube minus 3x square 2x minus 5, ଏମାନେ ହେଲେ ଗୋଟେ ଗୋଟେ ପଦ। ଅର୍ଥାତ୍ ଏହି ପଲିନୋମିଆଲରେ ମୋଟ ଚାରିଟି ପଦ ଅଛି, ଚାରିଟି ପଦ। ଏମାନେ ହେଲେ ସେହି ପଦ ଗୁଡ଼ିକ। ତ ଯେଉଁ ପଦ ଗୁଡ଼ିକ ଅଛନ୍ତି 4x cube minus 3x square 2x minus 5, ସେହିପରି ଏହି ପଲିନୋମିଆଲରେ କେତୋଟି ପଦ ଅଛି ନା, ଏହି ପଲିନୋମିଆଲରେ ଆମର ଦୁଇଟି ପଦ ଅଛି। କେତୋଟି ପଦ? ଦୁଇଟି ପଦ। ଆଉ ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲେ ଆମର 2x ଆଉ 3। ଠିକ ସେହିପରି ଏହି ପଲିନୋମିଆଲରେ 4 minus 2x cube plus x square କେତୋଟି ପଦ ଅଛି ନା, ଏହି ପଲିନୋମିଆଲରେ ତିନିଟି ପଦ ଅଛି, ତିନିଟି ପଦ। ଆଉ ପଦ ଗୁଡ଼ିକ ହେଲେ ଆମର 4 minus 2x cube ଆମର ସରି x square। ଅତଏବ ଏହିପରି ଭାବରେ ଯେଉଁ ପ୍ରତ୍ୟେକ ଘାତ ଭିନ୍ନ ଭିନ୍ନ ଘାତ ବିଶିଷ୍ଟ ଗୋଟେ ଗୋଟେ ଦେଖାଯାଉଛି, ଏଟା ଏହାର ଘାତ 3, ଘାତ 2, ଘାତ 1, ଶୂନ ଘାତ, ଏମାନେ ହେଲେ ଆମର ପଦ। ତ ପ୍ରତ୍ୟେକ ପଦ ଯେଉଁ ଗୋଟିଏ ପଲିନୋମିଆଲରେ ଏକାଧିକ ପଦ ରହିପାରିବ ଏବଂ ଗୋଟିଏ ପଦ ମଧ୍ୟ ରହିପାରିବ। ଯେପରି ଗୋଟେ ପଲିନୋମିଆଲର ଘାତ 1 ହୋଇଥିଲେ ଆମେ ତାକୁ ଏକଘାତୀ ପଲିନୋମିଆଲ କହୁଛେ, ଦୁଇ ଘାତ ହେଇଥିଲେ ତାକୁ ଦୁଇ ଘାତୀ ପଲିନୋମିଆଲ କହୁଛେ। ଠିକ ସେହିପରି ପଦ ଅନୁସାରେ ଏହି ପଲିନୋମିଆଲ ମାନଙ୍କର ନାମ ଯଥାକ୍ରମେ ଗୋଟିଏ ପଦ ଥିଲେ, ଯେପରିକି ମନେକର 4x, ଏହା ଗୋଟେ ମଧ୍ୟ ପଲିନୋମିଆଲ ଅଛି, ବା 4x square, ଏହା ଏକ ପଲିନୋମିଆଲ ଅଟେ। କିନ୍ତୁ ଏଠାରେ କେତୋଟି ପଦ ଅଛି ନା, ଏଇଟା ଗୋଟିଏ ପଦକୁ ନେଇକି ହୋଇଛି। ତ ଯେତେବେଳେ ଗୋଟିଏ ପଦକୁ ନେଇକି ହେଇଛି, ଏହାକୁ ପଲିନୋମିଆଲ ନ କୁହାଯାଇ ଏହାକୁ ମନୋମିଆଲ କୁହାଯିବ। ମନୋମିଆଲ ଏକ ପଦ, ମନୋମିଆଲ ଅର୍ଥାତ୍ ଏକ ପଦ, ଏକପଦୀ ପଲିନୋମିଆଲ, ଏକ ପଦୀ, ଗୋଟିଏ ପଦ, ଯାହାର ଗୋଟିଏ ପଦ ଥାଏ ତାକୁ ଆମେ ମନୋମିଆଲ କହିବା। କ'ଣ କହିବା? ମନୋମିଆଲ କହିବା। ସେହିପରି ଅର୍ଥାତ୍ ଆମେ ଲେଖିବା ଗୋଟିଏ ପଦ ଥିଲେ ତାହାକୁ ଆମେ କହିବା ମୋନୋମିଆଲ। ମୋନୋମିଆଲ ଯେପରି 4x minus 3x square 7x ଏମାନେ। ତ ଆମେ ଜାଣିଛେ ଯେ ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟେ ଗୋଟେ ମୋନୋମିଆଲ ଅଟନ୍ତି। ଆମେ କହିପାରିବା, ଏଇ ଜାଣିପାରିଲେ ଯେ ଗୋଟିଏ ପଦ ଥିଲେ ଆମେ ଯେତେବେଳେ ତାକୁ ମୋନୋମିଆଲ କହୁଛେ ଏବଂ ମୋନୋମିଆଲ ଗୁଡ଼ିକ ଯଥାକ୍ରମେ ଏଇଟା 4x minus 3x square 7x 2 ଏମାନେ। ସେ ଯେଉଁ ମୋନୋମିଆଲ ଗୁଡ଼ିକ ରହିଲେ, ଏମାନେ ପ୍ରତ୍ୟେକ ପଲିନୋମିଆଲରେ ଥାନ୍ତି ଏବଂ ପ୍ରତ୍ୟେକ ପଲିନୋମିଆଲର ପ୍ରତ୍ୟେକ ପଦକୁ ଗୋଟିଏ ଗୋଟିଏ ଆମେ ମୋନୋମିଆଲ ବୋଲି କହିପାରିବା। ତାପରେ ଯଦି ଦୁଇଟି ପଦ ରହିବ, ଦୁଇଟି ପଦ, ଆମେ ତାକୁ କହିବା ବାଇନୋମିଆଲ। ବାଇନୋମିଆଲ ଅର୍ଥାৎ ଦୁଇ ପଦ ବିଶିଷ୍ଟ, ଦୁଇଟି ପଦ ଥିଲେ ପଲିନୋମିଆଲ, ଯେପରିକି 2x minus 1, 4x square plus x, 3x cube minus 2x square, 2x plus 3। ଏଇପରି ଏଠାରେ ଯେଉଁ ଏକ୍ଜାମ୍ପଲ ଦଉଛି, ଏଟା 2x minus 1 ହେଲା, 4x square plus x ହେଲା, 3x cube minus 2x square ହେଲା ଏବଂ 2x plus 3 ହେଲା। ଏମାନେ ହେଲେ ଗୋଟିଏ ଦୁଇ ଦୁଇ ଆମର ଦୁଇ ପଦ ବିଶିଷ୍ଟ ପଲିନୋମିଆଲ, ଯାହାକୁ ଆମେ କହିବା ବାଇନୋମିଆଲ। ତାପରେ ତିନି ବା ତାଠାରୁ ଅଧିକ ହେଇଗଲେ, ତିନି ବା ତାଠାରୁ ଅଧିକ ହେଲେ, ଅଧିକ ପଦ, ତ ସାଧାରଣତଃ ସେମାନଙ୍କୁ ଆମେ ପଲିନୋମିଆଲ ବୋଲି କହିଥାଉ। ପଲିନୋମିଆଲ ଅର୍ଥାତ୍ 2x square minus 4x plus 3, ଏହା ଏକ ପଲିନୋମିଆଲ ଅଟେ। ଆଉ ଆମେ ତାକୁ ଅନ୍ୟ କୌଣସି ନାଁ ଦେବା ନାହିଁ। ଯେପରି ଗୋଟିଏ ପଦ ଥିଲେ ମନୋମିଆଲ କହୁଛି, ଦୁଇଟି ପଦ ଥିଲେ ବାଇନୋମିଆଲ କହୁଛି। ସେହିପରି ତିନି ବା ତାଠାରୁ ଅଧିକ ହେଇଗଲେ ଆଉ ତାଙ୍କ ପାଇଁ କୌଣସି ସେମିତି ସାଧାରଣ ନାମ ନ ଦେଇକି ସେମାନଙ୍କୁ ସାଧାରଣତଃ ପଲିନୋମିଆଲ ବୋଲି କହିବା। ଅତଏବ ଆମେ ଜାଣିଲେ ଏଇଟା ପଲିନୋମିଆଲର ପଦ। ପଲିନୋମିଆଲର ନାମ ଅନୁସାରେ ଆମର ଗୋଟେ ଏକପଦୀ ବା ମନୋମିଆଲ, ବାଇନୋମିଆଲ, ଆମର ପଲିନୋମିଆଲ। ତାପରେ ଯୋଉ ପ୍ରତ୍ୟେକ ପଦ ରହୁଛି ବା ମନୋମିଆଲ ଆମେ ଯୋଉ କହୁଛେ, ପ୍ରତ୍ୟେକ ପଲିନୋମିଆଲରେ ଥିବା ମନୋମିଆଲ ବା ପଲିନୋମିଆଲରେ ଥିବା ପ୍ରତ୍ୟେକ ମନୋମିଆଲ, ଏଇଟା ଆମେ ଜାଣିଛେ ଏଇଟା ଗୋଟେ ମନୋମିଆଲ 4x cube। ଯେମିତି ଆମେ ପଲିନୋମିଆଲରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ନେଇକି ପଲିନୋମିଆଲର ଘାତ କହୁଥିଲେ, ଏଠାରେ ଯୋଉ 4x cube ମନୋମିଆଲର ଘାତ କେତେ ହେବ ନା, ଏଠାରେ ମଧ୍ୟ ସେଇ ଅଜ୍ଞାତ ରାଶିର ଘାତକୁ ନେଇକି ମନୋମିଆଲର ଘାତ ଠିକ କରାଯାଏ, ଅର୍ଥାତ୍ ଘାତ ଏଠାରେ ହେବ 3। ତ ଯେତେବେଳେ ଆମର ମନୋମିଆଲର ଅଜ୍ଞାତ ରାଶିରେ ଘାତ 3 ଅଛି, ତାହେଲେ ମନୋମିଆଲର ଘାତ ମଧ୍ୟ 3। ମନେକର -2x4, ମନୋମିଆଲର ଘାତ କେତେ ହେବ ନା 4 ହେବ। -7x, ମନୋମିଆଲର ଘାତ କେତେ? ଘାତ 1। ତାପରେ 4, ଏଟା ମଧ୍ୟ ମନୋମିଆଲ। ଆମେ ଜାଣିଛେ ଯେ ପ୍ରତ୍ୟେକ ଧ୍ରୁବକ ସଂଖ୍ୟାକୁ ଆମେ x to the power 0 ଆକାରରେ ଲେଖିପାରିବା, ଅର୍ଥାତ୍ x to the power 0। ତ 4 ର ଘାତ କେତେ ହେବ ନା, ଏଠାରେ ଏଇ ମନୋମିଆଲ ଆମେ ଯୋଉ 4 କହୁଛେ, 4 ପ୍ରକୃତରେ ଗୋଟେ ବାସ୍ତବ ସଂଖ୍ୟା, ଆମେ ଜାଣିଛେ ଗୋଟେ ଧ୍ରୁବକ ସଂଖ୍ୟା। କିନ୍ତୁ ଯେତେବେଳେ ଏହା ବୀଜଗଣିତରେ ପ୍ରକାଶ ହେଉଛି, ଗୋଟେ ପଲିନୋମିଆଲରେ ପ୍ରକାଶ ହେଉଛି, ପଲିନୋମିଆଲରେ ଯେତେବେଳେ ଏହାର ବ୍ୟବହାର ହେଇଯିବ, ଆମେ ଯେତେବେଳେ ମନେକର ଏଟାକୁ ଏମିତିଆ ଲେଖିଦେବା, ଗୋଟେ ପଲିନୋମିଆଲ ଲେଖିଦେବା ଯେ 4x cube minus 2x to the power 4 minus 7x plus 4। ଆମେ ଯଦି ଏତେବେଳେ ଲେଖିଦେବା, ଏହି ପଲିନୋମିଆଲରେ ଚାର ମନୋମିଆଲର ଘାତ କେତେ? 0। ଅର୍ଥାତ୍ ୟାକୁ ଆମେ ଲେଖିପାରିବା 4x to the power 0 ଆକାରରେ ଏବଂ ଏଠାରେ ଏହାକୁ କୁହାଯାଏ ଶୂନ ଘାତି ମନୋମିଆଲ। କଣ କୁହାଯାଏ ନା ଶୂନ ଘାତି ମନୋମିଆଲ। ଅର୍ଥାତ୍ ୟାକୁ ଆମେ କହୁଛେ ତିନି ଘାତି ମନୋମିଆଲ, ୟାକୁ କହିବା ଚାରି ଘାତି ମନୋମିଆଲ, ୟାକୁ କହିବା ଏକ ଘାତି ମନୋମିଆଲ, ୟାକୁ କହିବା ଶୂନ ଘାତି ମନୋମିଆଲ। ଏବଂ ଶୂନ ଘାତି ମନୋମିଆଲରେ ଆସନ୍ତି ଆମର ପ୍ରତ୍ୟେକ ଧ୍ରୁବକ ସଂଖ୍ୟା ବା ବାସ୍ତବ ସଂଖ୍ୟା। ସମସ୍ତ ବାସ୍ତବ ସଂଖ୍ୟା ବା ଧ୍ରୁବକ ରାଶି ଗୋଟେ ଗୋଟେ ଶୂନ ଘାତି ମନୋମିଆଲ। ସମସ୍ତ ଧ୍ରୁବକ ରାଶି ଗୋଟେ ଗୋଟେ ଶୂନ ଘାତି ମନୋମିଆଲ। ଏଠାରେ ବାସ୍ତବ ସଂଖ୍ୟା ଆସନ୍ତି, ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ଏଇଟା ଗଲା ଆମର ମନୋମିଆଲର ଘାତ। ତାପରେ ଏଇ ଯୋଉ ମନୋମିଆଲ ଲେଖିଛେ 4x cube, ଏହି ମନୋମିଆଲରେ ଯୋଉ ଅଜ୍ଞାତ ରାଶି x ଅଛି, x ଅଜ୍ଞାତ ରାଶି ସହିତ ଯୋଉ ସାଂଖ୍ୟିକ ଗୋଟେ ସଂଖ୍ୟା ଉତ୍ପାଦକ ଅଛି, ୟାକୁ ଆମେ ଲେଖିବା 4 into x cube। ଅର୍ଥାତ୍ x ଅଜ୍ଞାତ ରାଶି ସହ ଗୋଟେ ସଂଖ୍ୟା ଉତ୍ପାଦକ ରହିଲା। ତ ଏଠାରେ ଆମେ କହିପାରିବା ଯେ 4x cube ର ସାଂଖ୍ୟିକ ସହଗ ହେଉଛି 4।
-3x ର ସାଂଖ୍ୟିକ ସହଗ ହେଉଛି ନା କିଏ? -3। ଯେଉଁ ଅଜ୍ଞାତ ରାଶି ସହିତ ମୋନୋମିଆଲରେ 4x cube, ୟାକୁ ଆମେ ଯେ ଲେଖିପାରିଲେ 4 into x cube। ଏଠାରେ ଏଇଟା ହେଉଛି ଆମର ଚଲ ରାଶି x cube, ତା ସହିତ ଯେଉଁ ଉତ୍ପାଦକ ଆଉ ଗୋଟେ ଅଛି ସଂଖ୍ୟା ଉତ୍ପାଦକ, ତାହାକୁ କୁହାଯାଏ ମୋନୋମିଆଲର ସାଂଖ୍ୟିକ ସହଗ ବା ମୋନୋମିଆଲର ସହଗ ମଧ୍ୟ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। -1 by 2 x square ର ସାଂଖ୍ୟିକ ସହଗ ହେଉଛି କେତେ ନା -1 by 2। ତ ଆମେ ଆଜିର କ୍ଲାସରେ ଆମେ ଜାଣିପାରିଲେ ମୋନୋମିଆଲ ର ବା ଆମର ପଲିନୋମିଆଲର ପଦ, ମୋନୋମିଆଲ, ବାଇନୋମିଆଲ, ତାପରେ ଆମର ପଲିନୋମିଆଲର ଘାତ, ଶୂନଘାତୀ ମୋନୋମିଆଲ, ମୋନୋମିଆଲର ଘାତ ଏବଂ ମୋନୋମିଆଲର ସହଗ। ତ ଏହିପରି ଭାବରେ ଆମେ ପଲିନୋମିଆଲ ବିଷୟରେ କିଛି ଯେଉଁ ଧାରଣା ଆମକୁ ଜାଣିବାର ଥିଲା, ଆମେ ସବୁ ଏଇ ତିନୋଟି କ୍ଲାସରେ ଆମେ ଜାଣି ସାରିଲା। ନେକ୍ସଟ ଆମେ ପରବର୍ତ୍ତୀ କ୍ଲାସରେ କିପରି ଭାବରେ ପଲିନୋମିଆଲ ମାନଙ୍କର ଯୋଗ ଏବଂ ବିଯୋଗ କ୍ରିୟା ସମାପନ କରାଯାଏ, ତାହା ବିଷୟରେ ଜାଣିବା। ଧନ୍ୟବାଦ।